ସହିଦ ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧିନସ୍ଥ ବୃନ୍ଦାବାହାଲ ଠାରେ ଆଜି ଗୋଲାମୁଣ୍ଡା ପୋଲିସ ଦ୍ୱାରା ସହିଦ ଦିବସ ପାଳନ କରାଯାଇଛି। ବୃନ୍ଦାବାହାଲ ମାଟିର ସୁଯୋଗ୍ୟ ବୀର ସନ୍ତାନ ସହିଦ ବିଜେନ୍ଦ୍ର ନାଥ ରାଉତ। ସେ ୧୯୮୫ ମସିହା ମେ ୧୦ ତାରିଖରେ ଜନ୍ମଗ୍ରହଣ କରି ଗତ ୨୦୧୦ ମସିହା ଏପ୍ରିଲ ୪ ତାରିଖ ଦିନ ମାଓବାଦୀଙ୍କ ବିସ୍ଫୋରଣରେ ସହିଦ ହୋଇଯାଇଥିଲେ। ହେଲେ ତାଙ୍କ ବୀରତ୍ୱର ବଳିଦାନ ସମାଜ ପ୍ରତି ଅତୁଳନୀୟ ହୋଇ ରହିଯାଇଛି। ତାଙ୍କର ଏହି ବଳିଦାନ ଓ ସମାଜ ପ୍ରତି ରହିଯାଇଥିବା ଅତୁଳନୀୟ କାର୍ଯ୍ୟ ସକାଶେ ସଦାସର୍ବଦା ପୂଜନୀୟ ହୋଇ ରହିଯାଇଛନ୍ତି। ସହିଦ ବିଜେନ୍ଦ୍ର ନାଥଙ୍କ ବଳିଦାନକୁ ସମ୍ମାନ ଦେଇ ସହିଦ ଦିବସରେ ତାଙ୍କର ପ୍ରତିମୂର୍ତ୍ତିରେ ଗୋଲାମୁଣ୍ଡା ପୋଲିସ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରି ସହିଦ ଦିବସ ପାଳନ କରାଯାଇଥିଲା। ଏହି ସହିଦ ଦିବସରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲ, ସମ୍ମାନିତ ଅତିଥି ଗୋଲାମୁଣ୍ଡା ଥାନା ଆଇଆଇସି ଯୁଗଳ ଶବର, ଧାମନପୁର ସମିତି ସଭ୍ୟ ତଥା ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଇଂ ଦିନେଶ କୁମାର ରାଉତ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ସ୍ଥାନୀୟ ସରପଞ୍ଚ ହେମାଙ୍ଗିନୀ ରାଉତ, ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦ ସଭାପତି ରାମକୁମାର ସେନାପତି, ଭୁବନେଶ୍ୱର ନିଆଲ, ଉଦିଆ ନିଆଲ, ପ୍ରସନ୍ନ ରାଉତ, ଅନ୍ତ ବେହେରା, ମକରନ୍ଦ ଦୀପ, ସୁରେନ୍ଦ୍ର କୁମାର ଜାଲଙ୍କ ସମେତ ଅନେକ ମାନ୍ୟଗଣ୍ୟ ଓ ବୁଦ୍ଧିଜୀବୀ ବ୍ୟକ୍ତି ଉପସ୍ଥିତ ରହି ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରିଶେଷରେ ମୁଖ୍ୟ ଅତିଥି ସର୍ବେଶ୍ୱର ଜାଲଙ୍କ ଦ୍ୱାରା ସହିଦଙ୍କ ପିତା ପତିତ୍ୱ କୁମାର ରାଉତଙ୍କୁ ଉପଢୌକନ ପ୍ରଦାନ କରାଯାଇଥିଲା।
ସମ୍ମାନ ସୁମନ ଜଣାଇବା ଅବସରରେ ଉପସ୍ଥିତ ଗୋଲାମୁଣ୍ଡା ବ୍ଲକ ତହସିଲଦାର ଶ୍ରୀଯୁକ୍ତ ଜାଲ ମହୋଦୟ, ଏଠାରେ ଉପସ୍ଥିତ ଗୋଲାମୁଣ୍ଡା ଆଇଆଇସି ଶ୍ରୀଯୁକ୍ତ ଶବର ମହୋଦୟ, ଆମର ଦଶପୁର ବୃନ୍ଦାବାହାଲ ଆର୍ଆଇ ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଏଠାରେ ଉପସ୍ଥିତ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସାଉଲ ମଙ୍ଗରାଜ ମହୋଦୟ, ଶ୍ରୀଯୁକ୍ତ ପ୍ରସନ୍ନ ରାଉତ ମହୋଦୟ, ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ ମହୋଦୟ, ଶ୍ରୀ ରାମକୁମାର ସେନାପତି ମହୋଦୟ, ଶ୍ରୀ ଉଦିଆ ସେନାନୀ ମହୋଦୟ ତଥା ଅଞ୍ଚଳରୁ ଆସିଥିବା ବିଭିନ୍ନ ବୟୋଜ୍ୟେଷ୍ଠ ଜ୍ଞାନୀଗୁଣୀ ସମସ୍ତଙ୍କୁ ଆଜିର ଦିନରେ ବୃନ୍ଦାବନ ମାଟିକେ ସ୍ୱାଗତ ଆଉ ଧନ୍ୟବାଦ ଦେମୁ କି ଆପଣମାନେ ଏତେ ସମୟ ଦେଇକରି ଆମ ଗାଁର ଜନ୍ମିତ ସହିଦକୁ ଆପଣମାନେ ଶ୍ରଦ୍ଧା ସୁମନ ଦେଇଥିବାରୁ ସମସ୍ତଙ୍କୁ ଗାଁ ମାଟିର ତରଫରୁ ଧନ୍ୟବାଦ। ନମସ୍କାର।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।